ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 16.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 16.6 ମିଲିମିଟର ତୁଳନାରେ 1% କମ୍। 1 ଜୁନ୍ରୁ ଆଜି ଜୁଲାଇ 21 ମଧ୍ୟରେ 372.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 434.1 ମିଲିମିଟର ତୁଳନାରେ 14% କମ୍ ରହିଛି। 642.4 ମିଲିମିଟର ସହିତ ମାଲକାନଗିରିରେ ସର୍ବାଧିକ 41% ଅଧିକ ଏବଂ ମୟୂରଭଞ୍ଜ ଜିଲ୍ଲାରେ 260.6 ମିଲିମିଟର ସହିତ ସର୍ବନିମ୍ନ 45% କମ୍ ବର୍ଷା ରେକର୍ଡ ହୋଇଛି। ଏବେ ଆସନ୍ତୁ ନଜର ପକାଇବା କେଉଁଠି କେତେ ବର୍ଷା ହୋଇଛି। ନୟାଗଡ଼ରେ 139 ମିଲିମିଟର ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧାରେ 128 ମିଲିମିଟର, କଟକରେ 93 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବରଗଡ଼ରେ 76 ମିଲିମିଟର। ଠିକ୍ ସେହିପରି ରାୟଗଡ଼ାରେ 76 ମିଲିମିଟର ତ କଳାହାଣ୍ଡିରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ 70 ମିଲିମିଟର, 65.2 ମିଲିମିଟର, ନୟାଗଡ଼ରେ 139 ମିଲିମିଟର ଏବଂ ଖୋର୍ଦ୍ଧାରେ 128 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ନୟାଗଡ଼ରେ ସର୍ବାଧିକ ବର୍ଷା ହୋଇଥିବା ସୂଚନା ରହିଛି।